ଜଗନ୍ନାଥ ମମ ଗୁରୁ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦାରୁ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ। ନିଜର ଲୀଳା ପାଇଁ ସେ ଅବତାର ଗ୍ରହଣ କରିଥାନ୍ତି। କେତେବେଳେ ସେ ମୀନ, କଚ୍ଛପ, କୂର୍ମ, ବରାହ, ବଳରାମ, ରାମ, କୃଷ୍ଣ, ପରଶୁରାମ, ବାମନ ଓ ବୁଦ୍ଧ ଅବତାର ହୋଇଥାନ୍ତି। ଆଉ କେତେବେଳେ ସେ 10, 12, 22, 24 ଓ 32 ଅବତାର ମଧ୍ୟ ହୋଇଥାନ୍ତି, କେବଳ ନିଜର ସୃଷ୍ଟିକୁ ପାଳନ କରିବା ପାଇଁ ଆଉ ନିଜର ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଅବତାରରେ ବିଭିନ୍ନ ଲୀଳା ପ୍ରକଟ କରିଥାନ୍ତି ଭକ୍ତବୃନ୍ଦଙ୍କର ଦର୍ଶନ ତଥା ମୁକ୍ତିଲାଭ ନିମନ୍ତେ। ମହାପ୍ରଭୁ ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଲୀଳା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଏହି ରଥଯାତ୍ରାରେ ହୋଇଥାଏ। ଭକ୍ତ ଭଗବାନଙ୍କର ଏଠାରେ ଏକାକାର ହୋଇଯାଆନ୍ତି ଏବଂ ବିଶ୍ୱ କଲ୍ୟାଣର ବାର୍ତ୍ତା ବହନ କରିବା ପାଇଁ ଏହି ପବିତ୍ର ରଥଯାତ୍ରାରେ। ତେଣୁ କୁହାଯାଇଛି, ବନ୍ଦେ ବିଭୁ ଜଗନ୍ନାଥ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବ୍ୟଂ ପରମାତ୍ମନଂ କୈବଲ୍ୟନାଦଦାୟକମ୍। ବିଶ୍ୱମୈତ୍ରୀର ନିର୍ଣ୍ଣାୟକ, ବିଶ୍ୱବନ୍ଦନୀୟ ଜଗନ୍ନାଥ, କୈବଲ୍ୟ ପ୍ରଦାନକାରୀ କର୍ତ୍ତା, ପରମ ରକ୍ଷକ ମହାବାହୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଶୁଭ ଅଭିନନ୍ଦନ ଜଣାଉଅଛି। ଏତଦ୍ ବ୍ୟତୀତ ଜଗନ୍ନାଥ ମହାପ୍ରଭୁ ଏ ମାନବ ସମାଜ ସର୍ବମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସତ୍ଶିକ୍ଷା ପ୍ରଦାନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।